ହ୍ୟାଲୋ ସାଙ୍ଗମାନେ, ଆଜି ମୁଇଁ ବନେଇଥିନି ମସରୁମ୍ କରି। ଦେଖ, କେତେ ଟେଷ୍ଟି ଦେଖାଯାଉଛେ। ଇଟା ଯେତେ ଟେଷ୍ଟି ଦେଖାଯାଉଛେ, ବନାବାର୍ ଲାଗି ବି ସେତେ ସହଜ ଲାଗ୍ସି। ଚାଲ, ଭିଡ଼ିଓଟା ଷ୍ଟାର୍ଟ କର୍ମା, ମୁଇଁ କେନ୍ତା କରି ବନେଇଥିନି ଯେ। ମୁଇଁ କାଣା କଲି, ପହଲା ମସରୁମ୍ ମାନେ ଛତିକେ ଭଲସେ ଧୋଇଦେଲି। ଗୁଟେ ପ୍ୟାକେଟ୍ ଛତିକେ ବନାମି ଇଟା ମୁଇଁ। ତାର୍ ପରେ ହଲ୍ଦି ଟିକେ ଆଉ ମିର୍ଚା ପାଉଡ଼ର ଟିକେ ଆଉ ଲୁଣ ଟିକେ ଇନ ଦେଇକିରି ଇଟାକେ ପହଲା ମୁଇଁ ସାନିକିରି ସାଇଡ଼୍ରେ ରଖିଦେଇଥିମି, ମାନେ ହାଫ୍ ହାଫ୍ ଚାମଚ ଦେବେ। ଦେଖ, ଏନ୍ତା କରି ସାଇଡ଼୍ରେ ରଖିଦେଇଥିମି। ଆଉ ଇଥିରେ ମୁଇଁ ଗୁଟେ ମସଲା ରେଡ଼ି କରମି। ଦେଖ, ଟମାଟୋ ଗୁଟେକେ ଏନ୍ତା କାଟି ଦେଇଛେଁ, ଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଥିଲା। ଆର୍ ଏଥିରେ 8ଟା କାଜୁ ପକେଇ ଦେଇଛେଁ ମୁଇଁ, ମାନେ 7-8ଟା କାଜୁ ପକେଇଦେବେ ଆର୍ ଇଟାକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖ, ଏନ୍ତା କରି ଇଟାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ। ପେଷ୍ଟ ବନେଇ ସାରିଲା ପରେ ଆମେ ଏବେ ଗୁଟେ କଢ଼େଇ ନେମା। କଢ଼େଇରେ ମୁଇଁ ତେଲ ଟିକେ ଦେମି। ଦେଖ, ହାଫ୍ ଚାମଚ ଭଳିଆ ତେଲ ଦେଇଛେଁ। ଆର୍ ଯେନ୍ ଛତିକେ ମୁଇଁ ସାନିକି ରଖିଥିନି, ସେଟାକେ ଏବେ ଦେମି ଆଉ ଇଟାକେ ଭଲସେ ଟିକେ ଭାଜିଦେମି। ମାନେ ଛତିରୁ ଆମର ଟିକେ ପାଣି ଅଂଶ ବାହାରିସି, ସେ ପାଣି ଟିକେ ଯେନ୍ତା ଶୁଖିଯିବା ସେନ୍ତା ମୁଇଁ ଇଟାକେ, ଦେଖ, ଏନ୍ତା ପାଣି ବାହାରି ଆଇଲା ପରେ ଇଟା ଟିକେ ଶୁଖା ଶୁଖା ଦେଖାଗଲେ ଇଟାକେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ିଦେମି। ଦେଖ, ଏନ୍ତା କରି ସବୁ ଛତିକେ କାଢ଼ିଦେମି। ଏନ୍ତା ଛତିକେ ଟିକେ ପହଲା ଭାଜିଦେଲେ ଆଉ ଟିକେ ଟେଷ୍ଟି ଲାଗ୍ସି, ସେଥିର୍ଲାଗି ମୁଇଁ ପହଲା ଟିକେ ଭାଜି ଦେଇଛେଁ। ଆଉ ସେ କଢ଼େଇରେ ଏକା ମୁଇଁ ଆଉ ଟିକେ ତେଲ୍ ଦେମି। ମୁଇଁ ଇନ ସୋରଷ ତେଲ୍ ଦେଇଛେଁ, ନର୍ମାଲ୍ ରିଫାଇନ୍ ଅଏଲ୍ ବି ଦେଇପାରବେ। ଆଉ ଏଥିରେ ଜିରା 1 ଚମଚ ଆଉ ତେଜପତ୍ତା ଆଉ ବଡ଼ ଇଲାଇଚି ଆଉ ଦାଲଚିନି ଟୁକୁଡ଼ା ଟିକେ ଦେଲି। ଆଉ ଏଥିରେ ମୁଇଁ ପିଆଜ ଯେନ୍ ଚପ୍ କରିକି ରଖିଥିଲି, ମାନେ ଏନ୍ତା ଛୋଟିଆ ଛୋଟିଆ କରି, ଛୋଟ ଛୋଟ କରି କାଟି ପାରବେ, ଏନ୍ତା କାଟିକିରି ଇଟାକେ ଦେଇଦେମି। ଦେଖ, ପହିଲା ପିଆଜକେ ଟିକେ ମୁଇଁ ଭାଜିଦେମି। ପିଆଜ ଭାଜି ହେଇ ସାରିଲା ପରେ ଏଥିରେ ମୁଇଁ ଅଦା ଲେସୁନ ପେଷ୍ଟ 1 ଚାମଚ ଦେଇଛେଁ ଆଉ ଇନ କଞ୍ଚା ମିର୍ଚା ମୁଇଁ ଦେଇଛେଁ। ଯଦି ତୀଖା ବେଶୀ ନି ଖାଉନ୍ ବେଲେ ସ୍କିପ୍ କରିପାରବେ। ତାରପରେ ମୁଇଁ ଇଟାକେ ଭଲସେ ଭାଜିଦେମି। ଆଉ ଭାଜି ସାରିଲା ପରେ ଏଥିରେ ମୁଇଁ ଧନିଆ ପାଉଡ଼ର 1 ଚାମଚ ଦେଇଛେଁ ଆଉ ଜିରା ପାଉଡ଼ର ହାଫ୍ ଚାମଚ ଦେଇଛେଁ। ଏବେ ଫିର୍ ସେ ମୁଇଁ ହଳଦୀ ହାଫ୍ ଚାମଚ ଆଉ ମିର୍ଚା ପାଉଡ଼ର ହାଫ୍ ଚାମଚ ଦେଇଛେଁ। ଟିକେ ଧ୍ୟାନ ସେ ଦେବେ, ଯେତେବେଲେ ଆମେ ଛତିକେ ମ୍ୟାରିନେଟ୍ କରିଥିନୁ ସେତେବେଲେ ମୁଇଁ ଦେଇଥିନି ବୋଲେ ହେଥିଲାଗି ଏବେ ଟିକେ ଟିକେ ଦେଇଛେଁ। ଆଉ ଏଥିରେ ପାଣି 2 ଚାମଚ ଭଳିଆ ଦେଇକରି ଏଇ ମସଲାକେ ଟିକେ ମୁଇଁ ଭଲସେ ଭାଜିଦେମି, ଯେନ୍ତା ମସଲାର କଞ୍ଚା ଟେଷ୍ଟ ଯିବା। ତାରପରେ ଏଥିରେ ମୁଇଁ ଯେନ୍ ଟମାଟୋ ଆଉ କାଜୁର ପେଷ୍ଟ ବନେଇକରି ରଖିଥିନି, ଇଟାକେ ଏନ୍ତା ସବୁ ମିଶେଇ ଦେମି। ଦେଖ, ଆଉ ଇଟାକେ ଘାଣ୍ଟି ଦେମି ଏନ୍ତା କରି। ତାରପରେ ଯେନ୍ ଜାର୍ରେ ଟିକେ ରହିଯାଇଥିଲା, ସେଥିରେ ବି ମୁଇଁ ପାଣି ଟିକେ ଦେଇକିରି ଇଟାକେ ଭଲସେ ମାନେ ଏନ୍ତା ଦେଇଦେମି, ଯେନ୍ତା ୱେଷ୍ଟ ନି ଯିବା ହେନ୍ତା। ତାରପରେ ଦେଖ, ଏନ୍ତା ମସଲା ଯେନ୍ତା ଭାଜି ଯିବା, ମାନେ ଟମାଟୋ ବି ଟିକେ ଭାଜି ହେଇଯିବା, ଟମାଟୋର କଞ୍ଚା ଟେଷ୍ଟ ଯିବା, ହେନ୍ତା ମୁଇଁ ଇଟାକେ 5 ମିନିଟ୍ ତକ୍ ଦେଖ ଏନ୍ତା ଘାଣ୍ଟୁଥିମି, ମାନେ ଭାଜିଦେମି। ତାରପରେ ମୁଇଁ ଏଥିରେ ଯେନ୍ ଛତି ଭାଜିକିରି ରଖିଥିନି, ସେ ଛତିକେ ସବୁ ମିଶେଇଦେମି, ମସଲା ଯେନ୍ତା ସବୁଆଡ଼େ ଲାଗ୍ବା। ଆଉ ଇଟାକେ ଟିକେ ମୁଇଁ ଢାଙ୍କି ଢାଙ୍କି 2 ମିନିଟ୍ ତକ୍ ଏନ୍ତା ଭାଜୁଥିମି। ଭାଜି ସାରିଲା ପରେ ଇନ ଗ୍ରେଭି ଯେତେ ବନାବେ ସେତେ ପାଣି ଦେବେ। ମୁଇଁ ଇନ ପହେଲା ହାଫ୍ କପ୍ ଦେଇଛେଁ ଆଉ ପାଣି ସାଙ୍ଗେ ଇଟାକେ ଆଉ ଟିକେ ଫୁଟେଇ ଦେମି। ଦେଖ, ଏନ୍ତା କରି ଫୁଟେଇ ସାରିଲା ପରେ ମଝି ମଝିରେ ଚେକ୍ କରୁଥିମି, ଯେନ୍ତା ତଲାଡ଼େ ନି ଲାଗ୍ବା। ଆଉ ଇଟା ଟିକେ ଗ୍ରେଭି ରହବା, ଗ୍ରେଭି ଥିଲେ ବଢ଼ିଆ ଟେଷ୍ଟି ଲାଗ୍ସି, ସେଥିର୍ଲାଗି। ଆଉ ଲାଷ୍ଟରେ ମୁଇଁ ଏଥିରେ ଗରମ ମସଲା 1 ଚାମଚ ଦେଇଛେଁ। ଆମ ଛତି ରେସିପିଟା, ମାନେ ଛତି କରିଟା ରେଡ଼ି ହେଇଗଲା। ଦେଖ, ଏନ୍ତା ଟିକେ ମୁଇଁ ମଝିରେ ଆଉ ଟିକେ ଘାଣ୍ଟିକିରି ଏଟାକେ ମାନେ ଗରମ ମସଲା ଦେଲା ପରେ ଢାକିଦେମି 1 ମିନିଟ୍ ଭଳିଆ। ଆଉ ଏଟାକେ ଏବେ ଦେଖ, ଦେଖେଇ ଦଉଛେଁ। ଲାଷ୍ଟରେ ମୁଇଁ ଏଥିରେ ବଟର୍ 1 ଚାମଚ ଦେଇଛେଁ, ବଟର୍ ନେଇଥିଲେ ସ୍କିପ୍ ବି କରିପାରବେ। ଆଉ ଧନିଆ ପତର ଦେଇକିରି ଗ୍ୟାସ୍କେ ବନ୍ଦ କରିଦେମି। ଆମର୍ ମସରୁମ୍ କରିଟା ରେଡ଼ି ହେଇଗଲା। ମୁଇଁ ଏବେ ଗୁଟେ ପ୍ଲେଟ୍ରେ ଖାଇବାର୍ ଲାଗି ବାଢ଼ମି। ଦେଖ, କେତେ ଟେଷ୍ଟି ଦେଖାଯାଉଛେ। ଆଉ ଏଇଟା ଏନ୍ତା ଗ୍ରେଭି ଥିସି ବେଲେ ଏଇଟାକେ ରୁଟି ସାଙ୍ଗେ, ନାନ୍ ସାଙ୍ଗେ ଖାଇପାରବେ, ପରଠା ସାଙ୍ଗେ ବି ଖାଇପାରବେ, ବହୁତ ବଢ଼ିଆ ଲାଗ୍ସି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।